ମୋଠୁ ସେ ଧାର ନିଅନ୍ତି, ଗରିବ ଲୋକ ଫୁଟପାଥରେ ରହୁଥିଲେ। ମୁଁ କେବେ ଖ୍ରୀଷ୍ଟିଆନ ଜାଣିଲେ ମୁଁ କହିଲି ଘର ବାହାର କରିଦିଅ।
ମିଛ କଥା କହିବି ନା।
ହିନ୍ଦୁ କହିକି ରହିଥିଲା,
ଏ ତାଇ ପଇସା ନେଇଛି ଆଗେ, 10,000 ଟଙ୍କା ନେଇଛି, ମୋର ଆଧାର କାର୍ଡ ନେଇଛି, ମୋର ଆଧାର କାର୍ଡ ପ୍ୟାନ କାର୍ଡ ନେଇଛି, ସେ ନେଇକରି ଖାଇଛି। ଆର୍ ହର ମାସରେ 5,000 କରି ଆମର 10,000 ଭଡ଼ା ଲେ ବୁଢ଼ା। ମାଗଣା ଘର ମୁଁ ଜାଣିନି, ମାନେ ତାଲା ଟୁଟେଇ ଟୁଟେଇ ଘର ଦେଇଛନ୍।
ତା କଥାରେ କ'ଣ ଅଛି? ସେ ଖ୍ରୀଷ୍ଟିଆନଟା କ'ଣ ଅଛି?
ଭାଇ, ତୁମେ ତ ବେଇଜତି ହଉଛ, ଆମକେ ବି ବେଇଜତି କର।
ଶୁଣନ୍ତୁ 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 ଶୁଣନ୍ତୁ, ଇଏ ଜଣେ ଖ୍ରୀଷ୍ଟିଆନ, ସିଏ ମିଛ କହିକି ରହିଛି।
ଶୁଣ, ମୋର ଗୋଟେ କଥା ଶୁଣ, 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 ତୁମେ ମୋର କଥା ଶୁଣ। ହଁ,
ଜଣେ ଖ୍ରୀଷ୍ଟିଆନ।
ଆପଣଙ୍କୁ 5,000 ଟଙ୍କା ଦବାର ଆପଣଙ୍କର ସ୍କ୍ରିନସଟ୍ ରଖିଛନ୍ତି ମୋବାଇଲରେ।
ଶୁଣନ୍ତୁ, ମୋଠୁ ସେ ଧାର ନିଅନ୍ତି, ଗରିବ ଲୋକ ଫୁଟପାଥରେ ରହୁଥିଲେ। ମୁଁ କେବେ ଖ୍ରୀଷ୍ଟିଆନ ଜାଣିଲେ ମୁଁ କହିଲି ଘର ବାହାର କରିଦିଅ।
ଯେ ସେ କହିବା କଥା କି ସାର୍, ଆପଣ ଗତ ବର୍ଷେ ହେଲା ତାଙ୍କଠୁ 5,000 ଟଙ୍କା ଲେଖେ 60,000।
ହେଲା ନା?
ଆଜ୍ଞା, ଆପଣ 10,000 ଟଙ୍କା, 10 10,000, 20,000 ଟଙ୍କା ଆଜ୍ଞା ନେଇଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ସିଏ ମୋଠୁ 30,000 ଟଙ୍କା ନେଇଛନ୍ତି ଧାର, ମୋତେ ଏପର୍ଯ୍ୟନ୍ତ ଦେଇପାରିନି।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆଜ୍ଞା, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ମୁଁ ଗରିବ ଗୁରୁବ ଲୋକଙ୍କୁ ଏଇ ମଣ୍ଡପଟା ଦେଇଦିଏ।
ହଁ ଶୁଣନ୍ତୁ, ମହିଳା ଜଣେ ଆମ ହିନ୍ଦୁ, ଶୁଣନ୍ତୁ, ଯେତେବେଳେ ହିନ୍ଦୁ ଯେ ଖ୍ରୀଷ୍ଟିଆନ ଜାଣିଲେ ତ କାଢ଼ିବା ପାଇଁ ଚିନ୍ତା କଲି, ମୋଠୁ 20-30 ହଜାର ଟଙ୍କା ନେଇଛି, ଏପର୍ଯ୍ୟନ୍ତ ଦେଇପାରିନି।
ବର୍ତ୍ତମାନ ସ୍ଥିତିରେ ମହିଳା ଜଣକ ଆସିଛନ୍ତି, ଆପଣଙ୍କ ବିରୋଧରେ ସିଧାସଳଖ ଅଭିଯୋଗ କରୁଛନ୍ତି।
ତ ମୁଁ ହେଲା
ଯେ ମାଉସୀ, ଆପଣ ତାଙ୍କଠୁ ପଇସା ନେଇଛନ୍ତି?
ନାଇଁ ବାବା, ମୁଇଁ ଖ୍ରୀଷ୍ଟିଆନ ଲୋକ, ମୁଇଁ ମିଛ କଥା କହିବି ନାହିଁ।
ସିଏ ନେଇଛି, ଖ୍ରୀଷ୍ଟିଆନ ହିନ୍ଦୁ କହିକି ରହିଥିଲା,
ଏ ତାଇ ପଇସା ନେଇଛି ଆଗେ, 10,000 ଟଙ୍କା ନେଇଛି। ହିନ୍ଦୀ ବି କହିବି, ଓଡ଼ିଆ ବି କହିବି। ମୁଇଁ ଝାଡ଼ଖଣ୍ଡ ଲୋକ, ଓଡ଼ିଆରେ ମୁଇଁ କହୁଛି, ମୁଇଁ ଅଧା କହିପାରି ଅଧା କହିପାରି ନାହିଁ। ବାକି 10,000 ମୁଇଁ ଦେଇଛି, ମୋର ଝିଅ 10,000 ଆଡ଼ଭାନ୍ସ ଦେଇଛି। ଏତେ ବୟସ ହେଇଗଲା, ଏଇ ନେଇଛି ପଇସା। ମୋର ଶୁଣ, ମୋର ଆଧାର କାର୍ଡ ନେଇଛି, ମୋର ଆଧାର କାର୍ଡ ପ୍ୟାନ କାର୍ଡ ନେଇଛି, ସେ ନେଇକରି ଖାଇଛି। ଆର୍ ହର ମାସରେ 5,000 କରି ଆମର 10,000 ଭଡ଼ା ଲେ ବୁଢ଼ା।
ପ୍ରତି ମାସକୁ 5,000 ଟଙ୍କା କଣ ପାଇଁ ଦିଅନ୍ତି?
ପ୍ରତ୍ୟେକ ମାସେ ଘର ଭଡ଼ା ଲେ, ଆର୍ ନାଇଁ ଦେଲେ ଘର ଖାଲି କରିଦେ। ଏତେ ଭିଡ଼ିଓ ଚଲେ, ତାର ଫିଲ୍ମ ଚଲେ, ସୁଟିଂ ଚଲେ, ସବୁ ଚଲେ। ଏଟା ମିଛ କହୁଛି। ଆମେ ଖ୍ରୀଷ୍ଟିଆନ ଲୋକ ମିଛ କହିବା?
ସାର୍, ଆପଣ ସାର୍,
ହେଁ,
ନା ନା ନା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସିଏ କହୁଛନ୍ତି।
ଆପଣ।
ଆମେ ଏ ମରଲେ କି ସରଗ ଯାଇପାରବ? ଏ ପାପୁଷ୍ଟି ଲୋକ ଏମିତି କରୁଛି ବୟସରେ। ମୋର ବି 60 ବଛର ହେଇଛି।
ମାଉସୀ, ଆପଣଙ୍କ ଘର କୋଉଠି?
ମୁଇଁ ମନେ କର
ଆପଣ କେତେ ଦିନ ହେଲା ଏଇଠିକି ଆସିଥିଲେ?
ଏଟା ବଛର ଦିନ ହେଲା ତାକେ ଭଡ଼ା ଦେଇକରି
ଆଚ୍ଛା ମାଉସୀ, ଆପଣ କେତେ ଟଙ୍କା ଘର ଭଡ଼ା ଦଉଥିଲେ?
କେତେ ଦିନ ଆଣିଥିଲେ?
5,000 ଦଉଛି ମୁଇଁ।
ଆପଣ କଣ ଜାଣିନଥିଲେ କି?
ପାଞ୍ଚ ନାଇଁ
କେତେ ବର୍ଷ ହେଲାଣି?
ଆପଣ କଣ ଜାଣିନଥିଲେ କି ଏଇଟା
ଜାଣି ନାଇଁ ମୁଇଁ। ନେତା ଅଛି, ଆମ ନେତା ଜାଗାରେ ରହିଲେ ମୋର ଛୁଆ ପିଲା ସେଇ କହିଥିଲା।
କିଏ କହିଲା ନେତା ଅଛି ବୋଲି?
ବୁଲନ ବାବୁ କହିଲେ ଆମର ଭଲ ଲୋକ, ସେଇ ନେତା ଅଛି କହିଥିଲେ।
ଆପଣ କରନ୍ତି କଣ ଏତେ ପଇସା ଆଣନ୍ତି କୋଉଠୁ?
ଆମେ ବର୍ତନ ମାଜି, ଆମର ହଣ୍ଡା ଡେକ୍ଚିରେ ତୁମେ ଇନକ୍ୱାରି କର ନା। ଆମେ ଜୁଟା ବର୍ତନ ମାଜି ଗ୍ରୀନ୍ ଚିଲିରେ 5,800 ଟଙ୍କା ପାଇସ୍, ତାକେ 5,000 ଟଙ୍କା ଆମେ ଦିଆ ପ୍ରତ୍ୟେକ ମାସ 5,000 ଦିଆଯାଏ।
ତ ଆପଣ କଣ ଜାଣିନଥିଲେ ଏଇଟା ସରକାରୀ କ୍ୱାର୍ଟର?
ନାଇଁ ବାବା, ଆମେ ଜାଣି ନାଇଁ, ଜାଣିଲେ ହେଲେ ଆମେ ଏତେ ଲାଲାରେ ରହିତି।
ସେ କଣ କହୁଥିଲେ ଆପଣଙ୍କୁ ଏଇ କ୍ୱାର୍ଟର ଦେବା ପୂର୍ବରୁ?
ଏଟା କ୍ୱାର୍ଟରଟା ଆମର ଅଛି, ସେ ଆମେ ଭାବିଲି ତାର କ୍ୱାର୍ଟର ସବୁ ଏକା ତାର ନାମରେ ଅଛି, ସେଇ ଲାଗେ କହିଲେ ନେତା।
ନେତା କଥା କଣ ଗୋଟେ ସାମ୍ନା?
ହଁ, ତ ନେତା କାର ଭିଡ଼ିଓ ମାନେ ସବୁ କଣ ନେତା ତାର ଉପରେ ଅଛି, ପୋଷ୍ଟ ଅଛି, ସେଇ ଲାଗି ଆମେ ବି ବାଜି କରେ।
ମାଉସୀ କାନ୍ଦି ପକେଇଲଣି କଣ ପାଇଁ କହିଲେ ମାଉସୀ?
ମୋର ଏତେ ପଇସା ଗଲା ମା, ତା ତ ବେଜତି ହେଲା, ଆମର ବି ବେଜତି ହେଲା। ଆମର ଗାଁ ଗଲେ କିଏ କହିବ କହୁନ? ଏ ବୟସରେ ବୁଢ଼ା ବେଚ କହିଲା ପଇସା ନେଇ ନଉଛି, ଇ ମରଲେ ଯିବ, ଇ ମୋର ମୃତ୍ୟୁ ହେଲେ ବି ମରବକ ନାହିଁ। ଆମେ ମୁଇଁ ଯାଇଛି ଖ୍ରୀଷ୍ଟିଆନ କିସ ଲାଗି ଜାଣିଲ? ମୁଇଁ ହିନ୍ଦୁ ଥିଲି, ମୁଇଁ ନିଜେ ଖ୍ରୀଷ୍ଟିଆନ ହେଇଛି, ମତେ ଭଲ ଲାଗିଲା। ମୋର ଝିଅ ପୁଅ ବାଛିଗଲା ଖାଲି ମୁଇଁ ଖ୍ରୀଷ୍ଟିଆନ ଧର୍ମ ନେଇଛି। ମୁଁ ହିନ୍ଦୁ আর ମୁସଲମାନ ଖ୍ରୀଷ୍ଟିଆନ କିଏ ଅଛି ଲୋ ମା କହନ? ତ ସେ ପଇସା କଡ଼ି ତୁଇ ନେଇଛ, ଆଜି ହିନ୍ଦୁ ହେଇକିରି ମିଛ କଥା କହୁଛ।
ତ ଆପଣ କଣ କହୁଛନ୍ତି, ସେ ଆପଣଙ୍କ ପଇସା ଖାଇଗଲେ?
ପଇସା ଖାଇଗଲା ବା ଦେଉଛି ନାଇଁ। ଆଇଲା ଆମେ ଘର ଭଡ଼ା ଖୋଜିବି, ପଇସା ଲାଗବ ନା ଆଡ଼ଭାନ୍ସ କାଇଲେ ଗଲେ ତ ଆଡ଼ଭାନ୍ସ ଲାଗବ ନା, କାଇଲେ ପାଇବି ଦେବି।
ମାଉସୀ, ବାସନ ମାଜିକି ଆପଣ ଘର ଭଡା ଦଉଛନ୍ତି?
ହଁ, ଘର ଭଡ଼ା ଦଉଛି ଲୋ ମା, ମୋର ଆଡ଼ଭାନ୍ସ ଖୋଜିଲ ନା ତୁମେ। ମୁଇଁ ଘର ଭଡ଼ା ଏତେ ଗ୍ରୀନ୍ ଚିଲିରେ ଜୁଠା ବର୍ତନ ଦଉ
ଏ ସରକାରୀ ଘର, ମାଗଣା ଘରକୁ ଆପଣ ପଇସା ନେଇକି ଦଉଥିଲେ?
ନାଇଁ। ହଁ, ମାଗଣା ଘର ମୁଇଁ ଜାଣିନି, ମାନେ ତାଲା ଟୁଟେଇ ଟୁଟେଇ ଘର ଦେଇଛନ୍ ବା, ବୁଝିଲ?
ଚିନୁ ଭାଇ, ଫ୍ରେମ୍ ଦେଲ ସେଟାକୁ।
ଏମାନେ ସବୁ ଭାଙ୍ଗି ଭାଙ୍ଗି କରି ଦେଇଛନ୍ ଘର। ଏଇଟା ମିଛା କହୁଛି। ଏତେ ବୟସ୍କ ଲୋକ ମିଛା କହିବ କଣ? ମୁଁ କହିଲି ତ ମାରିଦିଅ, ତ ଭିଡ଼ିଓରେ ଅଛି, ମାରିଦିଅ।
ସେ କହୁଛନ୍ତି ତାଙ୍କଠୁ ତମେ କିଛି ପଇସା
କିଛି ନାଇଁ ବାପା, ଆମର କିଛି ନାଇଲେ, କିଛି ନାଇଲେ।
ଆପଣ ଏଇଲେ କହୁଛନ୍ତି 10,000 ନେଇଥିଲେ।
ତାର ପ୍ରୁଫଟା ଡାକ ନା, ଭିଡ଼ିଓ ଦେଖ ନା। ତ ସେ ଆମେ ଭଡ଼ା ଦେଇଛି, ମେସେଜ ଦିଆଅଛି ମୋବାଇଲରେ କଣ?
ମେସେଜ ବି ଅଛି।
ହଁ, ମୋବାଇଲ ବି ହଁ ପୁରା ଅଛି, ଏମିତି ପଇସା ଦିଆଛି। ମୋର ତ ମୋବାଇଲରେ ନାଇଁ, ମୋର ଝିଅ ମୋର ପଇସା ଦିଆଛି, କେତେ କେତେ ଦିନ ଦିଆଛି ଅଛି। ଆର୍ 10,000 ଟଙ୍କା ଦେଇଛି ଆମେ, ବୁଝିଲ?
ଆଚ୍ଛା, ଚାଲ ଚାଲ, ଠିକ ଅଛି। ଆପଣ ଯାହାକି ନିଶ୍ଚିତ ରୂପେ ଯାହା
ବହୁତ ବହୁତ ଧନ୍ୟବାଦ। ତୁମେ ଶୁଣିଲ।
ମାଉସୀ ନା କଣ?
ଶୁଣୁଥିଲେ।
ମାଉସୀ ନା କଣ?
ମୋର ମାଲତୀ ଜେନା।
ମାଲତୀ ଜେନା।
ଜି ହଁ, ମୋର ଜାମଶେଦପୁର, ରାଞ୍ଚି।
କୋଉଠି ଘର କୋଉଠି?
ଜି।
ରାମଚନ୍ଦ୍ରପୁର, ରାଞ୍ଚି। ଆଚ୍ଛା।
ସିଏ ଏଠି ବାସନ ମାଜୁଥିଲା, ଏଇ ଯେଉଁ ଆମର ସେ ୟୁରିନାଲ ଯେଉଁ ଅଛନ୍ତି ତାଙ୍କର କରିଥିଲେ। କହିଲେ ବାବୁ ମୁଁ ପଦାରେ ଶୋଉଛି ଆଉ ଶୋଇବା ପାଇଁ। ମୁଁ କହିଲି ଏଠି ତ ସେପଟେ ଘର ଅଲଗା ଲୋକର, ତୁମେ ଯଦି ଶୋଇବ ଶୋଇବ, ସେଠି କିଛି ଅସୁବିଧା ନାହିଁ। ତେଣୁ ମୋଠୁ କେତେ 5,000 କେତେ 10,000 ଏମିତି ଦିଅନ୍ତି, ଫେରେଇ ଦିଅନ୍ତି। ତାପରେ ସିଏ ଯେତେବେଳେ ମୁଁ ଜାଣିଲି ସେମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଛନ୍ତି, ମୁଁ ଜାଣିଲି ଇଏ ବାଂଲାଦେଶ ହେଇଥିବ କି ନହେଲେ ପାକିସ୍ତାନ ହେଇଥିବ। ମୁଁ ତାକୁ କହିଲି ଘର ଛାଡ଼ ବାବା, ଏଠି ରହିପାରିବନି ସେ, ତୁମେ ସେଇ କାଟଗୋରୀ ଲୋକ, ଛାଡ଼ ଛାଡ଼। ତ ଯେ ଛାଡ଼ିଲା ପରେ ସିଏ ମୋତେ ଗୋଟେ ଉଦ୍ଦେଶ୍ୟମୂଳକ ମାନେ ଅଭିଯୋଗ କରିକି ସେମାନେ ହିନ୍ଦୁତ୍ୱକୁ ବଦନାମ କରି ଏଇ ଯେଉଁ ଚକ୍ରାନ୍ତ କରିଛନ୍ତି।
ହେଲା।
ଗୋଟେ କଥା କହିବି, ଆପଣ ହିନ୍ଦୁ ମୁସଲିମ ପରେ ଆସିଲା, ଆପଣ ଆଗେ ଦେଲେ କେମିତି ତାଙ୍କୁ କ୍ୱାର୍ଟରଟା କୁହନ୍ତୁ?
କ୍ୱାର୍ଟର ନିଏ ସେଠି, କ୍ୱାର୍ଟର ମୋର ନୁହଁ ସେମାନେ।
ହଁ, ହଁ, କୋଉ ଇଏରେ କହିଲେ କି ରଖିବା ଲାଗି?
ଆପଣ ଏଇ ଏଟାକୁ ରେଣ୍ଟରେ ଦେଇଛନ୍ତି କି? ଆପଣ ରେଣ୍ଟରେ ଦେଇଛନ୍ତି?
ନା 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 ନା, ସେମାନେ ଏଇଠି
ଯେ ସେ କହେ
ନା ନା, ପରେ ହିନ୍ଦୁ ମୁସଲିମ ପର କଥା, ଆପଣ ଆଗେ ତାଙ୍କୁ ଘର କାହିଁ ଦେଲେ?
ବାହାରେ, ଶୁଣନ୍ତୁ, ବାହାରେ ଶୁଣନ୍ତୁ, ବାହାରେ ସେମାନେ ଶୋଉଥିଲେ। ସବୁ କଥା କଲେ, ବାବୁ ସେ ଘର ଫାଙ୍କା ଅଛି। ମୁଁ କହିଲି ତମେ ଶୋଇବ ଶୋଇବ, କିଛି ଅସୁବିଧା ନାହିଁ। ମୋଠୁ 5,000 କି 10,000 ଧାର ନେଇ ଫେରେଇ ଦିଅନ୍ତି। ତାପରେ ଯେତେବେଳେ ଜାଣିଲି ଏମାନେ ଖ୍ରୀଷ୍ଟିଆନ, ଏମାନେ ଯାଉଛନ୍ତି ଚର୍ଚ୍ଚ ଫର୍ଚ୍ଚ, ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ଯେଉଁ ଯୋଜନା କରୁଥିଲେ, ସେଠୁ ମୁଁ ଜାଣିଲା ପରେ।
ସାର୍, ପ୍ରଥମ କଥା ଏଇଟା ସରକାରୀ କ୍ୱାର୍ଟର।
ସାର୍, ସରକାରୀ କ୍ୱାର୍ଟରଟିକୁ ଆପଣ ତାଙ୍କୁ ଭଡ଼ା ଦେଇଥିଲେ କି ନାହିଁ?
ସରକାରୀ କ୍ୱାର୍ଟରରେ ଆପଣ ତାଙ୍କୁ ଦବାକୁ କିଏ?
ମୁଁ ତ ଦେଇନାହିଁ
ସେ
ହଁ,
ସମ୍ପୂର୍ଣ୍ଣ।
କହିବା କଥା ମାସକୁ ମାସ
ସିଏ ତ ମାସକୁ
ସେଟା ମିଛ,
5,000 ଟଙ୍କା।
ମାସ ଭଡା ଦଉଛନ୍ତି ବୋଲି କହୁଛନ୍ତି।
ମିଛ, ମିଛ। ମୁଁ ଏଇଠି ହଁ ଶୁଣନ୍ତୁ, ସିଏ ମୋତେ ଫେରେଇଛି ପଇସା, ସିଏ ଫେରେଇ, ତା ଝିଅ ମୋଠୁ ନିଏ।
ହଁ ସାର୍, କେତେ ଜଣଙ୍କୁ ଆପଣ ଏମିତି ଦୟା କରିକି ଜାଗା ଦେଇଛନ୍ତି?
ଦୟାକରି ମୁଁ କାହାକୁ ଦେଇନି। ନା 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 ନା, ସେ ଭୁଲ କଥା କହୁଛି, ଭୁଲ
ଜଣକୁ ଦେଇଛନ୍ତି ସେ କହୁଛନ୍ତି। ହଁ
ଯେ ମାସକୁ ମାସ ସାର୍, ସେ କହିବା କଥା କି ପ୍ରତି ମାସରେ ସେ ଆପଣଙ୍କୁ 5,000 ଟଙ୍କା ଦିଅନ୍ତି।
କହୁଛି ସିଏ।
ଏଇଟା ଆପଣଙ୍କୁ ଭଡ଼ା ଆକାରରେ ଦିଅନ୍ତି ନା ସେ କ'ଣ ପାଇଁ ଦିଅନ୍ତି?
ମୁଁ ଏଇଠି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ଗୋଟେ ମିନିଟ୍, ଆପଣ କୁଆଡେ ତାଙ୍କ ଆଧାର କାର୍ଡ ପ୍ୟାନ କାର୍ଡ ରଖିଛନ୍ତି ବା?
ନା ନା, ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ମିଥ୍ୟା ସିଏ କହୁଛନ୍ତି, ଆପଣ ରଖିନାହାନ୍ତି।
ନା ନା ନା, ମୁଁ ଯେତେବେଳେ ଜାଣିଲି ସେ ଖ୍ରୀଷ୍ଟିଆନ, ହଁ ଭଲ ବାହାରିବ କହୁଛି।
ସାର୍, ଯଦି ବାହାରିବ ଆପଣଙ୍କ ପାଖରୁ?
ଯେତେବେଳେ ଜାଣିଲି ସେମାନେ, ନା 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 ନା, କେଉଁଠି
ସାର୍, ଆପଣ ଏଇ ଘରକୁ ଭଡାରେ ଲଗେଇ ନଥିଲେ? ଆପଣ କୋଉ କାମରେ ଲଗେଇଥିଲେ ସାର୍ ଏଟାକୁ?
ଆପଣ ସାର୍ ଗୋଟେ ବେଆଇନ
ଏଇ ଘରକୁ କୋଉ
ଏ ଘରଟା?
ଭାବରେ ଜଣଙ୍କର ଆଧାର ପ୍ୟାନ କାର୍ଡ ରଖିବା ଗୋଟେ ନିୟମ ବିରୋଧୀ, ଆଇନ ବିରୋଧୀ, ଜାଣିଛନ୍ତି କି ନାଇଁ?
ନା ନା, ସେଟା ଭୁଲ କଥା କହୁଛି।
ହଁ,
ତା କଥାରେ କ'ଣ କହୁଛି? ସେ ଖ୍ରୀଷ୍ଟିଆନଟା କ'ଣ ଅଛି?
ଖ୍ରୀଷ୍ଟିଆନ ହେଲା କଣ
ଖ୍ରୀଷ୍ଟିଆନ ଶୁଣନ୍ତୁ, ଏଠି ହିନ୍ଦୁତ୍ୱ ରହିବ।
ଆଗେ ଭାରତୀୟ ନା ତାପରେ ଆପଣ ଖ୍ରୀଷ୍ଟିଆନ କହିବେ।
ହିନ୍ଦୁରୁ ନା ଆଗେ ହିନ୍ଦୁରୁ ଖ୍ରୀଷ୍ଟିଆନ, ସେ ଅନେକ ଲୋକ ଖ୍ରୀଷ୍ଟିଆନ କରିବା ପାଇଁ, ନା ନା, ହିନ୍ଦୁରୁ ଖ୍ରୀଷ୍ଟିଆନ କରିବା ପାଇଁ ଚକ୍କର ଅଛି।
ସାର୍, ଆମେ ସମସ୍ତେ ଭାରତୀୟ, ଏଇଟା ଆମେ ଜାଣିଛେ ଏବଂ।
ହେଲା।
ନା, ଏଇ ଘରଟା କାହା ନାଁରେ ଅଛି?
କେଉଁଟା?
ଏଇ ଯୋଉ ଘରଟା ବର୍ତ୍ତମାନ କାହା ନାଁରେ ଅଛି?
ଘରଟା ବୁଲନ ଦାସ ଇଏ ଟ୍ରଷ୍ଟ ନାଁରେ ଅଛି। ସେପଟେ ମୋର ନୁହଁ, ସେଟା ମୋର ନୁହଁ। ଧାର ନିଅନ୍ତି, ପଇସା ଫେରାନ୍ତି। ଗରିବ ଲୋକ ଆସନ୍ତି 2,000 5। ମୁଁ ଏଇଠି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ମୋ ଜମି ପଇସାରେ।